କୁମ୍ଭ କର୍ଣ୍ଣ ନିଦ୍ରାରେ ସୋଇଥିବା ସରକାର ଚାଷୀମାନଙ୍କ ଦୁଃଖ କେବେ ବୁଝିବ? ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ 2018 ମସିହାରେ ଭୟାବହ ମରୁଡ଼ି ହୋଇଥିଲା। କିନ୍ତୁ ଏଯାଏଁ 8 ଗୋଟି ପଞ୍ଚାୟତରେ ବୀମା ରାଶି ଟଙ୍କା ନ ପାଇବାରୁ ସୋମବାର ବେଲପଡ଼ା କଣ୍ଟାବାଞ୍ଜି ରାସ୍ତା ତାରିଣୀ ମନ୍ଦିରଠାରେ ଜୟ କୋଶଲ କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ହେବାରୁ ଅନେକ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଓ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଚାଷୀମାନେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଚାଷୀମାନଙ୍କ ସହିତ ଖେଳୁଛନ୍ତି। ଏଥିପାଇଁ ଚାଷୀଙ୍କ ମନରେ ବହୁ ଦୁଃଖ ରହିଯାଇଛି। ଦେଖାଯାଉ ନିଦରେ ଶୋଇଥିବା ସରକାର ଚାଷୀମାନଙ୍କ ଦୁଃଖ କେବେ ଦୂର କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।